ତ ଚାଲନ୍ତୁ ବୁଲିବା ପୁରୀ ବେଳାଭୂମି ଓ ଜଗନ୍ନାଥ ମନ୍ଦିର। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଫାଇନାଲ୍ ଆମେ ଆସିଯାଇଛୁ ଶ୍ରୀ ଶ୍ରୀ ଜଗନ୍ନାଥ ପୁରୀ ଧାମକୁ ଆସିଯାଇଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କରିବା। ଏବେ ଆମେ ଆସି ବୁଲୁଛୁ ଏବେ ପୁରୀ ବେଳାଭୂମିରେ, ଦେଖିପାରୁଥିବେ। ତ ଆଜି ଆମେ ଆସିଛୁ ଆମ ରାଜେଶ ଭାଇ ଆଉ ମୁଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ମଧ୍ୟ କରିବେନି। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ, କାହିଁକିନା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମୋର ପହଞ୍ଚି ପାରିବ। ତ ଚାଲନ୍ତୁ ବୁଲିବା ପୁରୀ ବେଳାଭୂମି ଓ ଜଗନ୍ନାଥ ମନ୍ଦିର।
And on and on we'll go, through the wastelands, through the highways, and on and on we'll go.
ଦେଖିପାରୁଥିବେ, ବହୁତ ମଜା ବି ଲାଗୁଛି। କେମିତି ଲାଗୁଛି? କେତେ ବଡ଼ ଲହଡ଼ା! ତ ଗାଇସ୍, ଫାଇନାଲ୍ ଆମେ ଗାଧେଇକି ରେଡ଼ି ହେଇଯାଇଛୁ। ତ ମୋର ବ୍ୟାଗ୍ ଚିରି ଯାଇଥିଲା ଯେ ଆମ ରାଜେଶ ଭାଇ ମୋ ବ୍ୟାଗ୍ ସିଲଉଛନ୍ତି। ତ ଏବେ ଯିବା, ଗାଧୁଆ ପାଧୁଆ ସରିଲା ତାପରେ ଯିବା। ତ ଏବେ ଆମେ ଗାଧେଇ ସାରିଲେ ତାପରେ ଯିବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପଛରେ ଅଛି ସ୍ୱର୍ଗଦ୍ୱାର। ତ ଦିନେ ନା ଦିନେ ଏ ମାନେ ଏ ଦ୍ୱାରକୁ ଆସିବାକୁ ପଡ଼ିବ ମଣିଷକୁ। ତ ଆଗରେ ଅଛି ସମୁଦ୍ର, ଦେଖି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଯେଉଁ ମାନେ ଶବ ଦାହ କରାହେଉଛି। ଆଉ ମଣିଷକୁ ଜୀବନ ନା କେବେ ନା କେବେ ଏ ଦ୍ୱାରକୁ ଆସିବାକୁ ପଡ଼ିବ। ଇଏ ହେଲା
ଆମର କିଛି ଦୋଷ ନାହିଁ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ 6ଟା କାଠରେ ପୋଡ଼ାଯାଏ ଏଇଠି, କିନ୍ତୁ ଆମ ଗାଁ ଗାଉଁଳିଆରେ ମାନେ ବହୁତ ଅନ୍ୟ କାଠ ଲଗାଯାଏ ପୋଡ଼ିବା ପାଇଁ। ତ ଏଇଠି 6ଟା କାଠରେ ପୋଡ଼ିଯାଏ। ଆଉ ଏକାନି ଗୋଟେ ଲାଗିଛି ସାଇଡ଼୍, ଦେଖିପାରୁଥିବେ, ଏକାନି ଗୋଟେ ଲାଗିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜଗନ୍ନାଥଙ୍କ ଠାରେ ପୂଜା ହୁଏ, କେତେ ମାତ୍ରା ମିଠା ଏଠାରେ ଗଦା ହୁଏ। ତ ଫ୍ରେଣ୍ଡସ୍, ବହୁତ ଖରା ହେଉଛି, ଦେଖିପାରୁଥିବେ ମୁଁ ପୁରା ଝାଳରେ ତିନ୍ତି ଗଲେଣି। ତ ସ୍ୱର୍ଗଦ୍ୱାର ତ ଦେଖିଲେ, ଏବେ ଆମେ ଯାଉଛନ୍ତି ପୁରୀ ମନ୍ଦିରକୁ। ତ ଜଗନ୍ନାଥଙ୍କୁ ଦର୍ଶନ କରିବା, ଅବଢ଼ା ଖାଇବା। ଓଡ଼ିଶା ବହୁତ ସୁନ୍ଦର ଆମର ଓଡ଼ିଶା। ତ ଭାଇ, ଫାଇନାଲ୍ ଆସି ଆମେ ଜଗନ୍ନାଥ ମନ୍ଦିର ସାଇଡ଼ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଦିଶିଲାଣି। ଏକାଣ୍ଡା। ତ ଭାଇ, ଏଇଠି ମୋବାଇଲ, ପର୍ସ, ବ୍ୟାଗ୍ ଥୋଇକି ଯାଇପାରିବେ। ତ ଫାଇନାଲ୍ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ନେଇଛୁ ଓ ଭିତରେ ଅବଢ଼ା ବି ଖାଇ ନେଇଛୁ। ତ ଏବେ ଆମେ ବାହାରିଲୁ, ବଡ଼ଦାଣ୍ଡକୁ ଯିବୁ। ଏବେ ବଡ଼ଦାଣ୍ଡରେ ଦେଖିବୁ। ତ ପହଡ଼ ପଡ଼ିଯାଇଥିଲା, 3ଟା ବେଳକୁ ମନ୍ଦିର ଖୋଲିଲା। 3ଟା ବେଳେ ମାନେ ପ୍ରଭୁଙ୍କୁ ଦର୍ଶନ କଲୁ, ବହୁତ ଭିଡ଼ ବି ଥିଲା ଭିତରେ। ତ ଦେଖିପାରୁଥିବେ, ଇଏ ହେଲା ଦକ୍ଷିଣ ଦ୍ୱାର ଆଉ ଇଏ ହେଲା ମେଘନାଦ ପାଚେରୀ। ଯାହାକି କୁହାଯାଏ ସମୁଦ୍ରର ଯେଉଁମାନେ ଲହଡ଼ି ଆବାଜ ଶୁଭାଏ, ଏ ସାଇଡ଼ଟା ଶୁଭେ।
ମାଛ ଦେଇଛ?
ହଁ, ଭୋଗ ଆଣିଛ।
ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଲା ସିଂହଦ୍ୱାର ଆଉ ଜଗନ୍ନାଥଙ୍କୁ ବି ଦେଖିପାରିବେ। ତ ମୁଁ ଜୁମ୍ କରି ଦେଖିପାରୁଥିବେ ଆପଣମାନେ, ଜଗନ୍ନାଥଙ୍କ ମୂର୍ତ୍ତି ଦିଶୁଛି। ତ ଇଏ ହେଲା ସିଂହଦ୍ୱାର। ତ ଇଏ ହେଲା ବଡ଼ଦାଣ୍ଡ। ତ ଚାଲନ୍ତୁ। ଆଗକୁ ରଥଯାତ୍ରା ଆସୁଛି, ତେଣୁକରି ଜୋରସୋରରେ ରଥ ବନାଇବାରେ ଲାଗି ପଡ଼ିଛନ୍ତି। ରଥ ତିଆରି କାମ ଚାଲିଛି, ଦେଖୁଥିବେ, କାମ ଚାଲିଛି। ତ ଦେଖିପାରୁଥିବେ ଗାଇସ୍, ଆଗକୁ ରଥଯାତ୍ରା ନିମନ୍ତେ ବହୁତ ଜୋରସୋରରେ ଚାଲିଅଛି ରଥ କାମ ଆଉ ଏକାନି ବି ଚାଲିଛି। ଇଏ ହେଲା ରଥ ଖଳା। ଇଏ ହେଲା ରଥ ଖଳା। ତ ଅଧା ଅଧି ସରିବା ଉପରେ ଆସିଲାଣି ରଥ କାମ। ଝୋକିଆ ଯାବାଟା ହେଉଛି ନା? ହଁ। ତ ଏଇଠି ଗୋଟେ ରଥ ଚାଲିଛି କାମ। ହଁ, କାହିଁକି ନା ପାଖେଇ ଆସିଲାଣି ନା ରଥ, ମାନେ ରଥଯାତ୍ରା। 3 ବର୍ଷ ହେଲାଣି ହେଇନଥିଲା ରଥଯାତ୍ରା, ଏ ବର୍ଷ ହବ। ଇଏ ହେଲା ରଥ ଖଳା ଆଉ ଇଏ ହେଲା ବଡ଼ଦାଣ୍ଡ।